ଉତ୍ସବ ମୁଖରିତ ହୋଇଥିଲା ଗୋସାଇଁ ନୂଆ ଗାଁ। ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ପାକ୍ଷିକ ଯାତ୍ରାକୁ ନେଇ ସାରା ଅଞ୍ଚଳ ଚଳଚଞ୍ଚଳ ଥିଲା। ମାଙ୍କ ଭିନ୍ନ ଦର୍ଶନ ପାଇଁ ପ୍ରତିଦିନ ଅସ୍ଥାୟୀ ମଣ୍ଡପରେ ଭିଡ଼ ଜମୁଥିଲା। ଭକ୍ତଙ୍କ ମନୋରଞ୍ଜନ ପାଇଁ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଲାଗୁଥିଲା। 14 ଦିନ ଧରି ଏହା ଜାରି ରହିଥିବା ବେଳେ ସୋମବାର ମଧ୍ୟରାତ୍ରରେ ମା ଅସ୍ଥାୟୀ ମଣ୍ଡପରୁ ମୁଖ୍ୟ ମନ୍ଦିରକୁ ଫେରିବେ। ଏନେଇ ରବିବାର ଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମାଙ୍କ ଫେରିବା ନେଇ ବିରାଟ ପଟୁଆର ଅନୁଷ୍ଠିତ ହେବ। ଏନେଇ ବିଭିନ୍ନ ସାଂସ୍କୃତିକ ଦଳକୁ ନିମନ୍ତ୍ରଣ ଦିଆସରିଛି। ଯାତ୍ରା ପରିଚାଳନା କମିଟି ସଭାପତି ଜଗନ୍ନାଥ ଚୌଧୁରୀ କହିଛନ୍ତି, ସୋମବାର ରାତି 11ଟା ସୁଦ୍ଧା ସଭିଏଁ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ଏକତ୍ରିତ ହେବେ। ମଧ୍ୟରାତ୍ର 12ଟା 30 ମିନିଟ୍ରୁ 1 ମଧ୍ୟରେ ମା ଅସ୍ଥାୟୀ ମଣ୍ଡପରୁ ମୁଖ୍ୟ ମନ୍ଦିର ଅଭିମୁଖେ ବାହାରିବେ। 60ରୁ ଅଧିକ ସାହି ପରିକ୍ରମା କରି ମା ମଙ୍ଗଳବାର ସନ୍ଧ୍ୟାରେ ସ୍ଥାୟୀ ମନ୍ଦିର ବିଜେ କରିବେ। କାଳୁଆ ସାହିରେ ଗୋସାଇଁ ନୂଆଗାଁ ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ହୁଏ। ପ୍ରତିବର୍ଷ ମା ମହାଳୟାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ବଡ଼ ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ପୂଜା ପାଆନ୍ତି। ପୂଜା କମିଟି ସଭାପତିଙ୍କ କହିବା ଅନୁଯାୟୀ ଏହା 300 ବର୍ଷ ପୁରୁଣା। ପୂର୍ବରୁ ରାଉଳ ପୂଜକଙ୍କ ଘରେ ମାଙ୍କ ଯାତ୍ରା ହେଉଥିବା ବେଳେ 61 ବର୍ଷ ହେବ ଅସ୍ଥାୟୀ ମଣ୍ଡପରେ ହେଉଛି। ସେପ୍ଟେମ୍ବର 21 ତାରିଖ ମଧ୍ୟରାତ୍ରରୁ ମାଙ୍କ ଯାତ୍ରା ଆରମ୍ଭ ହୋଇଥିଲା। 22 ତାରିଖରେ ମା ଅସ୍ଥାୟୀ ମଣ୍ଡପ ବିଜେ କରିବା ସହ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଗତ 14 ଦିନ ଧରି ମାଙ୍କ ମଣ୍ଡପ ସମ୍ମୁଖରେ ଗଞ୍ଜାମର ଲୋକକଳା ଓ ଲୋକନୃତ୍ୟର ଝଲକ ଦେଖିବାକୁ ମିଳିଥିଲା। ସୋମବାର ବଡ଼ ସାହିସ୍ଥିତ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ନାମ ସଂକୀର୍ତ୍ତନ ସାଙ୍ଗକୁ ପରଭା ନାଚ, ଘୋଡ଼ା ନାଚ, ପରଭା, ଶଙ୍ଖ, ମହୁରୀ, ଢୋଲ ବାଦ୍ୟ ନେଇ କାଳୁଆ ସାହି ଦେବୀଙ୍କ ସ୍ଥାୟୀ ମନ୍ଦିରରେ ଅଭିମୁଖେ ବାହାରିବେ। ପଟୁଆର ପ୍ରଥମେ ବଡ଼ ସାହିସ୍ଥିତ ମାଉସୀ ଘରେ ପହଞ୍ଚି ମା କାଳୁଆ ସେଠାରେ ପ୍ରଥମ ଭୋଗ ଗ୍ରହଣ କରିବେ। ଏହାପରେ ଅନ୍ୟାନ୍ୟ ସାହି ପରିକ୍ରମା କରି ମଙ୍ଗଳବାର ପୂର୍ବାହ୍ନରେ ମୁଖ୍ୟ ମନ୍ଦିରରେ ବିରାଜମାନ କରିବେ ବୋଲି ସୂଚନା ରହିଛି।
ବର୍ଷ ଭଳି ଏଇ ବର୍ଷ ମଧ୍ୟ ମା କାଳୁଆଙ୍କ ଯାତ୍ରା ଅତି ସୁନ୍ଦର ଭାବେ ହେଇଛି। ମାଙ୍କ ଆମେ ଦର୍ଶନ ଲାଭ କଲୁ ଏବଂ ମାଙ୍କ ବି ଆଶୀର୍ବାଦ ପାଇଲୁ ଏବଂ ମୁଁ ମନ୍ଦିର କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି। ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ଆମେ ସମସ୍ତ କର୍ପୋରେଟର ମାନେ ଏବଂ ମୁଁ ବିଶେଷ ଭାବେ ଆସି ମାଙ୍କ ଆଶୀର୍ବାଦ ଲାଭ କରୁଥିଲୁ। ଏବଂ ଇଏ ଯାତ୍ରା ହେଉଛି ସଦାବେଳେ ବ୍ରହ୍ମପୁର ସହରରେ ସମସ୍ତେ ଅପେକ୍ଷା କରିଥାନ୍ତି, ମା କାଳୁଆଙ୍କ ଯାତ୍ରା କେବେ ହେବ ଏବଂ ସମସ୍ତେ କିଭଳି ମାଙ୍କର ଆଶୀର୍ବାଦ ଲାଭ କରିବେ। ଏବଂ ମାଙ୍କର ଯାତ୍ରା କାଲି ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ତେଣୁ ଆଜି ଆମେ ସମସ୍ତେ ଆସି ଆଶୀର୍ବାଦ ଲାଭ କରୁଛୁ।
ମୋ ନାଁ ହେଉଛି ଭଗବାନ ଡଣା, କାଳୁଆ ମାଙ୍କର ସେବକ। ଆଜି ତ ଭୋର ମାଙ୍କର ଆଉ ଇଏ ଆଳତି ହେଲା। ତାପରେ ଯାଇକିରି 2ଟା ପର୍ଯ୍ୟନ୍ତ ମାଙ୍କର ଭୋଗ ଚାଲିଥିଲା। 2ଟା ପରେ ପହଡ଼ ହେଲା। ପୁଣି ଆଉଥରେ 4ଟା ବେଳେ ମାଙ୍କର ଆଳତି କରିକିରି ମାଙ୍କର ସେବା କଲୁ। ପୁଣି ଏବେ ଚାଲିଛି। ପୁଣି ଆଉଥରେ ପହଡ଼ ସରିଲା ପରେ ପୁଣି ଆଉଥରେ ଭୋର ମାଙ୍କର ଇଏ ଆଳତି ହବ, ଭୋର ଆଳତି ହବ। ଆଉ ମାଙ୍କର ସେବା କାର୍ଯ୍ୟ ଯେମିତି ଚାଲିବା କଥା ସେମିତି ଚାଲିବ। କାଲି କୁମାର ପୂର୍ଣ୍ଣମୀ, ଅମାବାସ୍ୟା ଆଡ଼ୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଙ୍କର ଭଲ ଯାତ୍ରା ଚାଲିଛି। କାଲି ମାଙ୍କର ଲାଷ୍ଟ ଦିନ। କାଲି ମା ଘରୁ ଆସୁଛନ୍ତି। ପୁଣି ଆଉଥରେ ଗାଁ ସାରା ଭୋଗ ଖାଇକିରି ମା ଶାଶୁ ଘରୁ ଫେରିବେ।
ରିଟୁ ପଣ୍ଡା, ମା କାଳୁଆ ଯାତ୍ରା କମିଟିର ଗୋଟେ ଜଣେ ସଦସ୍ୟ। ଆସନ୍ତାକାଲି ମାଙ୍କର ଉଦଯାପନ ଦିବସ, କୁମାର ପୂର୍ଣ୍ଣମୀ। ବହୁତ ଭିଡ଼ ହେବ। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନର ସହଯୋଗ ନେଇ ଆମେ ଆଇଆଇସି, ବ୍ରହ୍ମପୁର ଏସ୍ପିଙ୍କର ସହଯୋଗରେ ବହୁତ କିଛି ସୁବିଧା ସହଯୋଗ କରିଛନ୍ତି। ଆଉ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ଆନନ୍ଦ ଉଲ୍ଲାସରେ ପ୍ରସାଦ ସେବନ କରି ଗ୍ରାମର ପ୍ରତ୍ୟେକ ସାହିରେ ଯେଉଁ ନାଚ ପରିବେଷଣ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ଉପଭୋଗ କରିବେ। ଉପଭୋଗ କରି ଆନନ୍ଦ ଉଲ୍ଲାସରେ କରି ଭ୍ରମଣ କରିବେ।
ମୋ ନାଁ ଶ୍ରବଣ କୁମାର ଶ୍ରୀପଲ୍ଲବ। ମୁଁ ଦିଲ୍ଲୀରେ ଚାକିରି କରେ। ଏଠି ମାଆଙ୍କ ପର୍ବ ଯୋଗୁଁ ମୁଁ ଆସିଛି ମାଆଙ୍କୁ କେବଳ ଦର୍ଶନ କରିବା ପାଇଁ। ଏଠି ପ୍ରବଳ ଭିଡ଼, ଭକ୍ତଙ୍କ ଭିଡ଼, ବିଭିନ୍ନ ପ୍ରକାର ନାଟକ ମଧ୍ୟ ଚାଲିଛି ଏଠି। ସମସ୍ତ ସବୁ ମାନେ କମିଟି ତରଫରୁ ମଧ୍ୟ ବହୁତ ଭଲସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଛନ୍ତି। ସମସ୍ତଙ୍କୁ ଦେଖି ଖୁସି ଲାଗିଲା। ମାଆଙ୍କ ଦର୍ଶନ ପାଇ ଅନେକ ଖୁସି। ନିୟମ ଅନୁସାରେ ହେଉଛି, ଠିକଠାକ ଆଳତି ହେଉଛି, ସବୁ ଗୁଡ଼ାକ ନୀତି ନିୟମ ଭଲ ଲାଗିଲା। ମାଆଙ୍କର ଦର୍ଶନ କରୁଛୁ। ପୁଣି ରାତିରେ ଗୋଟେ ଅନ୍ୟ ପ୍ରହର ଆଳତି ମଧ୍ୟ ହୁଏ, ତାହା ମଧ୍ୟ ବହୁତ ଭଲ, ଅତି ସୁଚାରୁ ରୂପେ ପାଳନ କରୁଛନ୍ତି। ତାହା ମଧ୍ୟ ଅତି ସୁନ୍ଦର, ଅତି ଭଲ ଲାଗେ। କାଳୁଆ ଯାତ୍ରା ମଧ୍ୟ ଠାକୁରାଣୀ ଯାତ୍ରା ଭଳି ବହୁତ ପ୍ରସିଦ୍ଧ, ମାନେ ବହୁତ ପୁରାତନ ସମୟରୁ ଚାଲି ଆସିଛି। ମାଆଙ୍କ ଆଶୀର୍ବାଦ ସେମିତି ଆମ ଉପରେ ରହୁ ବୋଲି ମୁଁ ଆଶା କରୁଛି।
ବ୍ରହ୍ମପୁରରୁ ଗୋପାଳ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।